ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଜଷ୍ଟ ରିସେଣ୍ଟଲି ଆମର ୱାନ୍ ଆୱାର ପୂର୍ବରୁ ହିଁ ସୁପ୍ରିମକୋର୍ଟ ଗୋଟେ ବଡ଼ ଆଦେଶ ଏଠି ପ୍ରକାଶ କରିଛନ୍ତି। ତ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରୁ ଏବଂ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେ ବିଷୟରେ ଜାଣିସାରିଥିବେ। ତଥାପି ମୋ କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ଯାହା କିଛି ଘଟଣା ଘଟିଛି ତା ବିଷୟରେ ଅବଗତ କରିବା ପାଇଁ ଏବଂ ଆପଣଙ୍କ ମନରେ ଉଠୁଥିବା କେତେଟା ଛୋଟ ଛୋଟ ପ୍ରଶ୍ନର କିଛିଟା ସଲ୍ୟୁସନ୍ ଆଣିବା ପାଇଁ। ତ ଯଦି ଆପଣମାନେ ସିଟି ପିଲା ଏବଂ ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଜେଟି ଫ୍ରି କ୍ଲାସେସ୍ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣମାନେ ତାକୁ ଚାହିଁଲେ ଜଏନ୍ କରିପାରିବେ। ଏବଂ ଯେହେତୁ ଗୋଟେ ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ ଏବଂ ବିଏଡ଼୍ ପିଲାମାନେ ଯେଉଁମାନେ କି ସ୍ୟାଡ଼ ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କ'ଣ କରିପାରିବାକୁ ସେ ରିଲେଟେଡ଼ ଆପଣମାନେ କମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ସୁପ୍ରିମକୋର୍ଟ ଆଜି ଆପଣମାନଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏଠି ସେ ଜଣେଇଛି। ସେ କ'ଣ କଲା ନା, ପୂର୍ବରୁ ଆପଣଙ୍କର ଟିକେ ଏ ବିଷୟରେ ଟିକେ ଜଣେଇଦେବି। ଆପଣମାନେ ଟିକେ ଇମେଜକୁ ଲକ୍ଷ୍ୟ କରନ୍ତୁ। ଏଠି ଆପଣ ଯଦି ଲକ୍ଷ୍ୟ କରିବେ ଇମେଜରେ, ତ ଏଠି ଆପଣଙ୍କର ଇଏ କୋର୍ଟ ନମ୍ବର 2ର ସିନ୍, ଯେଉଁଠି ଆପଣଙ୍କର ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଆଉ ସୁଧାଂଶୁ ଧୁଲିଆଜୀ ଏଠି ଆପଣଙ୍କର ସ୍ଥାନ ଅଧିକାର କରିଛନ୍ତି, ଯେଉଁଠିକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସିଏ ଏଠି ଆମର ଜନସମାଜକୁ ଜଣାଇଛନ୍ତି ଯେ ଯେଉଁ ଆମର ବହୁତ ଦିନ ଧରି କେସ୍ ଚାଲିଥିଲା, ଆପ୍ରୋକ୍ସିମେଟଲି 2018ରୁ ଯେବେ ବି ଷ୍ଟାର୍ଟ ହେଲାଣି କି NCTE କ'ଣ କଲା। ତା ପୂର୍ବରୁ ଟିକେ କହିଦେବି ଯେ କାହିଁକି ଏଇ ଯେଉଁ କନ୍ଦଳଟି ଚାଲିଛି। NCTE ଆପଣଙ୍କର 2018 ମସିହାରେ, 2018 ମସିହା 28 ଜୁନ୍, ପର୍ଟିକୁଲାର ଡେଟ୍ ମେନସନ୍ କରିଦେଉଛି, 28 ଜୁନ୍ 2018 ମସିହାରେ ଗୋଟେ ତାର କ'ଣ ନା ଅଧ୍ୟାଦେଶ ଜାରି କଲା ଯେ ଯେଉଁ ପିଲାମାନେ ବିଏଡ଼୍ କରିଛନ୍ତି, ତାର ଗୋଟେ ବ୍ରିଜ୍ କୋର୍ସ କରିଛନ୍ତି, ବିଏଡ଼୍ କରିଛନ୍ତି, ତାର ଗୋଟେ ସେପାରେଟ୍ ତାର ଏଲିଜିବିଲିଟି କ୍ରାଇଟେରିଆ ଥିଲା। ତ ସେମାନେ କ'ଣ କରିପାରିବେ ନା ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚରରେ ସେମାନେ କ'ଣ କରିପାରିବେ ନା ଏଲିଜିବଲ୍ ହେଇପାରିବେ, ଯଦି ସେମାନେ କ୍ୱାଲିଫାଇ କରିଥିବେ OTET। ଆମର ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଆମର OTET paper 1 ଯେପରି ରହୁଛି ପ୍ରାଇମେରୀ ଟିଚର ପାଇଁ class 1 to class 5, ସେଭଳି ଭାବରେ ଆପଣମାନେ ଯଦି ସିଟେଟ୍ 1 କ୍ୱାଲିଫାଏ କରିଥିବେ, ତାହେଲେ କେଭିରେ ହେଉ ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇମେରୀ ଟିଚର ଅଛି PRT ପାଇଁ ସେମାନେ ଏଲିଜିବଲ୍ ଏବଂ ସେମାନେ PRT ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ବଟ୍ ତାକୁ ରାଜସ୍ଥାନ ହାଇକୋର୍ଟରେ ତାକୁ ଫଇସଲାକୁ ମାନେ ଇଏ କରାଯାଇଥିଲା ଯେ ନାହିଁ, ଯେ କେବଳ DElEd ପିଲା ହିଁ କେବଳ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବିଏଡ଼୍ ପିଲା କରିପାରିବେ ନାହିଁ। ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା NCTE ତରଫରୁ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ଆମର ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଆଉ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏଠି ଏଇ ନିଷ୍ପତ୍ତି ଗ୍ରହଣ କଲେ ଯେ B.Ed students can not apply in elementary education. ସେମାନେ ଏଲିମେଣ୍ଟାରୀ ଏଜୁକେସନ୍ରେ ସେମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ ନାହିଁ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଏଡ଼୍ ପିଲାମାନେ କ'ଣ କରିବେ? ଆଚ୍ଛା, ସିଟି ପିଲାମାନଙ୍କ ପାଇଁ କ'ଣ ଏଇଟା ଖୁସିର ଖବର? ହଁ, ନିହାତି ଭାବରେ ଖୁସିର ଖବର। ଯଦି ଆମେ ଆମ ଓଡ଼ିଶା ଖବର କଥା କହିବା, ଆମର ଜେଟି ରିସେଣ୍ଟଲି ବାହାରିବାକୁ ଯାଉଛି, 20,000 post. Okay, jetty ବାହାରିବାକୁ ଯାଉଛି। ତ ଯଦି ଆପଣମାନେ ପୂର୍ବଥର ମଧ୍ୟ ଦେଖିଥିବେ ଯେ ସେଠି ଯେ ହାଇସ୍କୁଲ ଟିଚର ଆମର ଯେଉଁ ଅଛି, ଆମର ଏଲିମେଣ୍ଟାରୀ ଏଜୁକେସନ୍ କେଉଁଠୁ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି ନା, ତ ଆମର ଏଇଟା ଦୁଇ ଟାଇପ୍ର ଅଛି, paper 1, paper 2, class 1 to class 5 ଅଛି, ଦେନ୍ 6, 7, 8 ଅଲଗା ଅଛି। ତାହେଲେ ଏଠି ସମ୍ଭାବନା ସୃଷ୍ଟି ହେଉଛି ଯେ ବିଏଡ଼୍ ପିଲାମାନେ କେବଳ 6, 7 ଆଉ 8 ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ 1ରୁ 5 ଭିତରେ ସେମାନେ ଟୋଟାଲି ଏଲିଜିବଲ୍ ହିଁ ନୁହନ୍ତି। ତେଣୁ ସେମାନେ 1ରୁ 5 ଭିତରେ ଆପ୍ଲାଏ କରିପାରିବେ ନାହିଁ। ତ ଏଠି କ୍ଲିଅର୍ ହେଇଗଲା ପିଲାମାନଙ୍କର ଯେ ଯେଉଁମାନେ କି ସିଟି କରିଛନ୍ତି, +2 ଆର୍ଟ୍ସରେ ହେଉ ବା +2 ସାଇନ୍ସରେ ହେଉ, ସେଇମାନେ ହିଁ କେବଳ 1 ଟୁ 5ରେ ଆପ୍ଲାଏ କରିପାରିବେ, ନା କି ବିଏଡ଼୍ ପିଲାମାନେ ଆଉ ପେପର୍ 2 ଯେଉଁମାନେ କି ଆପ୍ଲାଏ କେବଳ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଗାଇସ୍। ପୁରା ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଆଜି ଇଭିନିଂ ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ ଯେ କ'ଣ ହେଇଥିଲା, କେମିତି ହେଇଥିଲା, କ'ଣ କ'ଣ ସବୁ ପକ୍ଷ ରଖାଯାଇଥିଲା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଏବଂ ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ଚେଷ୍ଟା କରିବି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। This is Ajit Das signing off. See you next video. Goodbye.